ବାଲେଶ୍ୱର ସୋର ଥାନା ଅଞ୍ଚଳରେ ପୁଣି ଥରେ ଲଜ୍ଜା। ଜଣେ 7 ବର୍ଷର ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ ହୋଇଛି। ଗାଁରେ ଏକ ବିବାହ ଶୋଭାଯାତ୍ରା ଚାଲିଥିବା ବେଳେ ଜନଗହଳିର ସୁଯୋଗ ନେଇ ନାବାଳିକାଙ୍କୁ ଦୁଷ୍କର୍ମ କରାଯାଇଥିବା ଜଣାପଡ଼ିଛି। ଅଭିଯୁକ୍ତ ଜଣକ ସୋର ଥାନା ପୁରୁଷୋତ୍ତମପୁର ଗାଁର ମନୀନ୍ଦ୍ର ମଲ୍ଲିକ। ଘଟଣା ନେଇ ସୋର ଥାନାରେ ମାମଲା ରୁଜୁ କରିଛନ୍ତି ନାବାଳିକାଙ୍କ ପରିବାର ଲୋକେ। ଅଭିଯୋଗ ପରେ ଅଭିଯୁକ୍ତ ମନୀନ୍ଦ୍ରକୁ ଗିରଫ କରିଛି ପୋଲିସ। ଉଭୟ ନାବାଳିକା ଅଭିଯୁକ୍ତ ଯୁବକଙ୍କୁ ଡାକ୍ତରୀ ମାଇନା ପାଇଁ ପଠାଯାଇଛି।
ଗୋଟିଏ ବାହାଘର ଭୋଜି ସମୟରେ ଝିଅର ଗୋଟେ ଛୋଟ ଝିଅଟା, aged about 7 year, standard 2ରେ ପାଠ ପଢ଼ୁଛି। ତାର ମା ଅନ୍ୟତ୍ର ବ୍ୟସ୍ତ ଥିବା ସମୟରେ ସେ ଝିଅଟାକୁ ସେଠିକାର ଜଣେ ମୁନା ମଲ୍ଲିକ ବୋଲି ଗୋଟେ ପିଲା ନିକଟସ୍ଥ LI point ପାଖକୁ ନେଇ ତା ସହିତ ଖରାପ ଆଚରଣ କରିଛି। ସେଟା ରିପୋର୍ଟ ହେବାରୁ ଆମେ ତୁରନ୍ତ କେସ୍ ରେଜିଷ୍ଟ୍ରେସନ କରିଛୁ। ଝିଅକୁ ମେଡ଼ିକାଲ ଏକ୍ଜାମିନେସନ୍ ପଠାହେଇଛି ଏବଂ ସେ ଆକ୍ୟୁଜ୍ ଆପ୍ରେହେଣ୍ଡ ହେଇଛି। ଆଉ ତାର ମେଡ଼ିକାଲ ଏକ୍ଜାମିନେସନ୍ ପରେ ଆଜି ଆମେ କୋର୍ଟକୁ ଫରୱାର୍ଡ଼ କରୁଛୁ।